ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଷ୍ଟେଟ୍ ସ୍କଲାରସିପ୍ ସମ୍ପର୍କରେ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସମ୍ପର୍କରେ। ଯେଉଁମାନେ ବି ଏ ବର୍ଷ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ସେମାନଙ୍କର ପଇସା କେବେ ଆସିବ, କେଉଁମାନଙ୍କର ଫର୍ମଟି ରିଜେକ୍ଟ ହେବାର ଅଧିକ ଚାନ୍ସେସ୍ ରହିଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟିରେ A to Z ଜଣାଇଦେବି। ଏଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ ଏବଂ ଛୋଟିଆ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ଯେଉଁ ପିଲାମାନେ ପ୍ରଥମରେ ହିଁ ସ୍କଲାରସିପ୍ ଆବେଦନ କରିଥିଲେ, ସେମାନଙ୍କର ବ୍ୟାଙ୍କ ଖାତାକୁ ପଇସା ଆସିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ପିଲାମାନେ ସାଧାରଣତଃ SC କିମ୍ବା ST ଅଟନ୍ତି, ସେମାନଙ୍କର ଆକାଉଣ୍ଟକୁ ପଇସା ଛାଡ଼ିବା ପ୍ରକ୍ରିୟା ଷ୍ଟାର୍ଟ କରିଦେଇଛନ୍ତି। ଏହା ପରେ ପରେ OBC ବା SEBC ପିଲାମାନଙ୍କର ପଇସାକୁ ମଧ୍ୟ ଛାଡ଼ିଦେବେ। ଯେଉଁ ପିଲାମାନେ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କରିଦିଅନ୍ତୁ, କାରଣ ଏହାର ଲାଷ୍ଟ ଡେଟ୍ଟି ରହିଛି 5/1/2022 ତାରିଖ। ଯେହେତୁ ସ୍ପଟ୍ କିମ୍ବା ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ଅଲରେଡ଼ି ଶେଷ ହୋଇଯାଇଛି, ତେଣୁ ଆଗକୁ ଏହାର ଡେଟ୍ ଏକ୍ସଟେନସନ୍ ହେବାର ବହୁତ କମ୍ ଚାନ୍ସେସ୍ ରହିଛି। ତେଣୁ ଆପଣ ଏବେ ହିଁ ଏହାକୁ ଆବେଦନ କରିଦିଅନ୍ତୁ। ଏବେ ଆମେ ଦେଖିବା କେଉଁ ପିଲାମାନଙ୍କର ପଇସା ଆସିବ ନାହିଁ। ପିଲାମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ସହ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ସମାନ ନାହିଁ, ସେମାନଙ୍କର ପଇସା ଆସିବାର ଚାନ୍ସେସ୍ ବହୁତ କମ୍ ରହିଛି। ଗତ ବର୍ଷ ଏମିତି ବହୁତ ପିଲାମାନଙ୍କର ପଇସା ଆସିନାହିଁ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥ ସେମ୍ ନାହିଁ, ତେବେ ଆପଣ ଏବେ ହିଁ ତାକୁ କରେକ୍ସନ୍ କରିଦିଅନ୍ତୁ। ମାତ୍ର 3 ଦିନ ମଧ୍ୟରେ ଆପଣଙ୍କର କରେକ୍ସନ୍ ହେଇଯିବ। କରେକ୍ସନ୍ ହେଇଗଲା ପରେ ଆପଣ ରିଆପ୍ଲାଏ ବା ଭେରିଫାଏ କରିଦିଅନ୍ତୁ, ନଚେତ୍ ଆପଣମାନଙ୍କର ପଇସା ଆସିବ ନାହିଁ। ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ବାର୍ତ୍ତା। Thank you friends.